ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଟ୍ସ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଶାଗ। କଡ଼େଇ ଗରମ କରିନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ଶାଗ ବନେଇବା ପାଇଁ ଆମକୁ 10ରୁ 12 ପାଖୁଡ଼ା ରସୁଣ ଦରକାର, 2ଟି କଞ୍ଚା ଲଙ୍କା, ଟିକେ ପଞ୍ଚ ଫୁଟଣ ପକାଇଦେବା ଅଳ୍ପ ବାସ୍ନା ପାଇଁ। ମୁଁ ବାଇଗଣକୁ ଦେଖନ୍ତୁ ଏହିପରି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣମାନେ ଚାହିଁଲେ ବାଇଗଣ ପକାଇବେ, ନହେଲେ ଖାଲି ବି କରିପାରିବେ। ରସୁଣ ଏହିପରି ପକାଇଦେବେ। କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇବେ, ନହେଲେ ଫୁଟିବ। ରସୁଣକୁ ଆମେ ବେଶୀ ଭାଜିବାନି। ଆମେ ଏବେ ବାଇଗଣ ପକାଇଦେବା। ଆମେ ବାଇଗଣଟାକୁ ଢଙ୍କେଇ ଦେବା, କି କଳା ପଡ଼ିବନି। ବାଇଗଣକୁ 2 ମିନିଟ୍ ପାଇଁ ଢଙ୍କେଇ ଦେଇଥିଲେ। ଆମେ ଏବେ ଦେଖିବା, ବାଇଗଣକୁ ବେଶୀ ସିଝେଇବା ନାହିଁ କି ଶାଗ ସହିତ ସେ ସିଝିଯିବ। ଦେଖନ୍ତୁ, ବାଇଗଣ କଲର୍ ଟୋଟାଲି ଖରାପ ହେଇନି, ଯେମିତିକୁ ସେମିତି ଅଛି। ଏହିପରି ଟିକିଏ 1 ସେକେଣ୍ଡ କି 2 ସେକେଣ୍ଡ ଢଙ୍କେଇ ଦେଲେ ବି ହେବ। ଆମ ବାଇଗଣରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏତିକି ଲୁଣ ନେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ନେଇନେବେ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇନେବେ। ଆମେ ଏବେ ଶାଗ ପକାଇଦେବା, ବାଇଗଣ ବେଶୀ ସିଝିବା ପାଇଁ ଦେବାନି। ଦେଖନ୍ତୁ, ମୁଁ ମାରିଷ ଶାଗ ନେଇ ନେଇଛି। ଆମ ବାଡ଼ିରେ ହେଇଥିଲା ମାରିଷ ଶାଗ। ବଜାରରେ ବି ମିଳୁଛି ଏବେ ଶାଗ, ଭେରାଇଟି ଶାଗ ମିଳୁଛି। ଆପଣମାନେ ଆଣିକି ଆପଣଙ୍କ ପସନ୍ଦ ଅନୁସାରେ ଶାଗ କରିପାରିବେ। ଶାଗକୁ 1 ମିନିଟ୍ ଏମିତି ଛାଡ଼ିଦେବା, ସେ ଆପେ ଆପେ ସାଙ୍କୁଳି ପଡ଼ିବ। ଦେଖନ୍ତୁ, ଆମର ଶାଗ ସାଙ୍କୁଳିକି କମିଗଲା। ଏବେ ଆମେ ଓଲଟେଇ ନେବା। ଆମ ବାଇଗଣ ଆମର ସିଝେଇ ନଥିଲେ, ତେଲରେ ଜଷ୍ଟ ଟିକେ ଭାଜି ଦେଇଥିଲେ ନା, ଶାଗର ପାଣିଟାରେ ବାଇଗଣ ଭଲ ଭାବରେ ସିଝିଯିବ। ଶାଗକୁ ଆମେ ବେଶୀ ସିଝେଇବାନି, ସିଝେଇଲେ ତାର ଟେଷ୍ଟ କମିଯିବ।
ଏପରି ଭାବରେ ଆମେ ଚଲାଉଥିବା ମଝିରେ ମଝିରେ କି ଶାଗ ସିଝିବନି। ଦେଖନ୍ତୁ, ମୁଁ ଗ୍ୟାସର କୁ ହାଇରେ ରଖିଛି। ଏମିତି ଆମେ ମଝିରେ ଖାଲ ବି କରିଦେଇପାରିବା। ଯଦି ବି ଶାଗରେ ପାଣି ଥିବ ତ ମଝିକୁ ପଳେଇ ଆସିବ, ଆଜ୍ଞା ଆମ ଶାଗ ନ ସିଝିବନି। ଦେଖନ୍ତୁ, ଶାଗରୁ ପାଣି ବାହାରି ପଡ଼ିଲାଣି। ଏହିପରି କରିଦେବେ ଆପଣମାନେ। ଏହିପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଆମ ଶାଗରୁ ବହୁତ ପାଣି ବାହାରୁଛି। ଏପରି ଆପଣମାନେ କରିଦେବେ। ଦେଖନ୍ତୁ, ଆମର ଶାଗ ହେଇଗଲାଣି। ଏହିପରି ଖେଳେଇ ଦେବେ। ଶାଗରେ ଆମର ବିଲକୁଲ ପାଣି ମରିଯାଇଛି, ନାହିଁ ପାଣି। ଶାଗ ଦେଖିପାରୁଥିବେ, ଗୋଟା ଗୋଟା ଅଛି। ଦେଖନ୍ତୁ, ଶାଗ ଆମର ବିଲକୁଲ ରେଡ଼ି। ଆପଣ ଆକୁ ପଖାଳ ସହିତ ଖାଇପାରିବେ। ଏବେ ତ ଖରାଦିନ ଆସୁଛି, ପଖାଳ, ଗରମ ଗରମ ଶାଗ ଆଉ ପଖାଳ ହେଇଗଲା। ଆମେ ବେଶୀ ଭାଜିବାନି, ଶାଗ ସିଝିଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି, କିପରି ଲାଗିଲା ଆପଣ ଖାଇବେ, ମୋତେ ଜଣେଇବେ କିପରି ଲାଗିଲା। ଦେଖନ୍ତୁ, ଆପଣମାନେ ଖାଇବା ସହିତ ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ। ରହିଛି, ବାଏ ବାଏ।